ମଟନ ଅଳ୍ପ ଆଣିଥିବ ବୋଲି ମୁଁ କାନ୍ଦୁଛି।
ଗୋଟେ କାମ କର, ତମେ ନିଜେ ରୋଷେଇ କରି ନିଜେ ଖାଅ, ଯାଅ। ଆମର ଭାତ ଆଉ ଡାଲି, ଆଳୁ ଚକଟା କରିଦେବ। ଆରେ, କି ଅବସ୍ଥା ହଉଛ ତମେ ଆଜି ସକାଳୁ? ତମେ କାଲିଠୁ କଣ ତମର ଏଇ ଗୋଟେ ଖାଲି ମୁଁ ମଟନ ଖାଇକି ଆଇଲି ବୋଲି ତମେ ଆଉ ମାନେ ଘରେ ରଖେଇ ପକେଇ ଦଉନ।
ସବୁ ଯଦି ଝିଅ ବାହା ହେଇକି ହେଇଯାଉଥାନ୍ତା ଶ୍ୱଶୁର ଘରର, ବୁଝିଲ, ଆଉ ବାପ ଘର କୁଆଡେ ପଳାନ୍ତା।
ଆରେ
କୁଆଡେ ଶ୍ୱଶୁର ଘର ଶ୍ୱଶୁର ଘର, ବାପ ଘର ବାପ।
ହଉ ଯାଅ। ଘରକୁ ଯାଇଛି ବୋଲି ଶ୍ୱଶୁର ଶାଶୁ କହିବେ ଯେ "ଜ୍ୱାଇଁ, ତମେ ଆଜି କାଇଁ ବସଛ? ସେ ପଡ଼ିଶା ଘରର ଆଜି ଘର ଛପର ହଉଛି, ଆଜି ଗୋଟେ ମୂଲିଆ ମଜୁରୀ ପଳାଅ ତାଙ୍କର 500 ଟଙ୍କା ଆଣି ଦେବ।"
ସେଇଟା କାହିଁ କହିବେ? ମୁଁ ସେଇଟା କହୁନି।
କହିବା ଉଦ୍ଦେଶ୍ୟ?
ମୁଁ କହୁଛି କି ଝିଅର ଶ୍ୱଶୁର ଘର, ପୁଅର ଶ୍ୱଶୁର ଘର ଡିଫରେନ୍ସ ଏଇଟା ଯୋଉଟା ମାନେ ଫ୍ୟାକ୍ଟ ଜିନିଷ, ସେଇଟା ହିଁ କହୁଛି।
ନିଦ, ଶ୍ୱଶୁର ଘର ଖାଇକି ନିଦ। ହଉ, ତମର ଆସିନାହିଁ ଭାଉଜ ବୋଲି ତାପରେ ଏବେ ମା ମା ହାତ ଇରେ ତମ ଚୁଟି ଓପାରି ତାକୁ ବବ କଟ କରିକିରି ତା ଦେହରେ ମୟୁର ଚନ୍ଦ୍ରିକା ଦେଇକିରି ତାପରେ ତମେ କହିବ।
ମୋ ଭାଉଜ ହେଲେ କଣ କରିବ କି? ନିଅ ଏନର୍ଜି ଡ୍ରିଙ୍କ।
ତମ ଘରକୁ କେବେ ବନ୍ଧୁ ଆସିଛନ୍ତି?
ଝିଅ ଏଇଟା ପିନ୍ଧିକି ରାଧା ହେଇଥିଲା, ତା ଫଟୋ ଅଛି। ଏଇଟା ତା ଟପ୍ଟା ବୋଧେ। ନା, ଏଇଟା ତା ଟପ୍।
ହେଇଗଲା, ଦେଖ, ହେଇଗଲା ତ?
ହଁ, ଏତିକି ବାହାରିଲା ଟୋଟାଲ। ଆଉ ଏଥିରେ କିଛି ନାହିଁ ଏଗୁଡ଼ା।
ନାଇଁ, ଦେଲି।
ଏଗୁଡ଼ା ଭିତରେ ରହିବ।
ଏଗୁଡ଼ା।
ଏଗୁଡ଼ା ସବୁ ବାହାରିଲା, ରିଜେକ୍ଟେଡ। ହୁଁ, ହଁ, ବଡ଼ ବଡ଼ ହେଇଯାଉଛି କି ବେଶୀ? ଠିକ୍ ଅଛି। ହଁ, ସେଗୁଡ଼ା ଗୋଟେ ତିନି ଖଣ୍ଡ କରିକି ଆଗେ ଦେଖ, ହେଲା? ମୋତେ ଲାଗୁଛି ଠିକ୍ ହବ। ହେଲା ତ? ହଁ, ଠିକ୍ ଅଛି। ତିନି ଖଣ୍ଡ। କେତେ ବୁଦ୍ଧି ମୋର ଦେଖୁଛ? ଚାରି ଖଣ୍ଡ କରିଥିଲେ ଛୋଟ ହେଇଥାନ୍ତା।
ଏଇଟା।
ସେଇଟା ତିନି ଖଣ୍ଡ କରିଦିଅ।
ଖାଇବୁ ଆଉ?
ମୋ ମା ଲୋ, ଇଏ ଏଇଠି ଛକିକି ଅଛି।
ଆଉ।
ହଁ, ହେଲା, ସେତିକି ଆଳୁ ହେଇଯିବ, ଆଉ କାଟନା।
ଖାଉଛି ସେ। ଖା, ହଁ, ମା ଖାଇବେ।
ଏ ଧନିଆ ପତ୍ର ଖାଇବ, ଆଇଥିଲ ଆଇଥିଲ, ଧନିଆ ପତ୍ର ଖାଇବ।
ତାର ପରା କାଲି ଥୁଆ ହେଇଥିଲା ଏଇଟାରେ।
ତା ଆସିଲା ଗଲା, ଏଠି ଖାଇବନି ନା କଣ? ତମେ ଭାରି ବାଦ କରୁଛ ତା ସହିତ। ନେ ଖାଅ, ସେଇଠି ଖାଉନୁ, ମୁଁ ଦେଇଯିବ।
ମୋ ସହିତ କରୁଛି, ମୁଁ ତା ସହିତ କରୁଛି।
ଆଁ, କିଏ ବାଦ କରୁଛି? ଖା।
ଧୁଆ ଧୁଇ କରି ରଖିଦେଲେ ଦୟା ପରାମର୍ଶ ଦି ଖଣ୍ଡ ଦବ। ତମେ ତ ସକାଳୁ କହିଦେଇଛ ଆଉ ଦବ ନାହିଁ ବୋଲି ମତେ।
ନା, ଦେବିନି, ଆଜି ବି କମ୍ ଆସିଛି ନା।
କାଲି ଛାତ ପଡୁଥିଲା, ଛୁଆ ଖାଇଲେ, ମୁଁ ଟିକେ ଖାଇଦେଲି। ତମେ ଆଜି ଜିଦିକି ମଗେଇକିରି ଖାଉଛ। ଖାଅ ଖାଅ, ମୋରି ସାଙ୍ଗରେ ଜିଦି।
ହେଇଯା।
ଆଜି ଗୁରୁବାରଟା ପଡୁଥିଲା ହେଇନଥାନ୍ତା।
ହେଲା ହେଲା।
ଭୁଲ ଗଲି। କାଲି ମୁଁ ନ କହିଥିଲି, କହିଥାନ୍ତି ଯେ ଡାଲମା ଭାତ ଖାଇଲୁ ମନ୍ଦିରରେ, ଭଲ ହେଇଥାନ୍ତା।
ହୁଁ, ଭଲ ପିସ୍ ଆଣିଛ ଟି ଦେଖିକି ନା କଣ୍ଟା ପିସ୍ ସବୁ ଆଣିଛ?
ଖାଇବୁ ନା ସେମିତି?
ଖାଇବ କଣ ଅଛି, ମୋର କଣ ଅଛି?
ଆରେ କଣ୍ଟା ହିଁ।
ଆଉ କଣ୍ଟା ତମେ ଖାଅ, ମୋର କଣ୍ଟା ଖାଇବାର ନାହିଁ।
ସେ ସେଇଆ ଖୋଜୁଥିଲା ତ।
ମୋର ଗୋଡ଼
ଧନିଆ ପତ୍ରଟି।
ହଁ।
ହଉ ଖା। ଆଖି ପଡୁଛି କମ।
ପିଆଜ କଟା।
ପିଆଜ।
ଓହୋ।
ନାଲି ପିଆଜ ଗୋଟେ ଭଲ ନା ରାଖି ଇଏ ହବ।
କଣ ହବ?
ସଫା।
ମୋ ଆଖିରୁ ପାଣି ଗଳିଗଲାଣି, ମୁଁ ଠିଆ ହେଇପାରୁନି। ସଫା ହବ।
ଦିଅ ହଳଦୀ।
ଓହୋ।
ଟିକେ କମ ହେଇଗଲା।
ଅଳ୍ପ ହେଇଛି।
ନା, ସେ ଏଇଟା ଏତିକି ଥିଲା ନା ଅଳ୍ପ ଥିଲା, ମୁଁ ଆଉ ଅଲଗାରୁ ମିଶେଇ ନେଇ ଖରାପ ହେଇଯିବ। ମୁଁ କହିଲି କେଜି ତଥାପି କେଜି ଥିଲା।
ମଟନ ଅଳ୍ପ ଆଣିଥିବ ବୋଲି ମୁଁ କାନ୍ଦୁଛି।
ଗୋଟେ କାମ କର, ତମେ ନିଜେ ରୋଷେଇ କରି ନିଜେ ଖାଅ, ଯାଅ। ଆମର ଭାତ ଆଉ ଡାଲି, ଆଳୁ ଚକଟା କରିଦେବ। ଆରେ, କି ଅବସ୍ଥା ହଉଛ ତମେ ଆଜି ସକାଳୁ? ତମେ କାଲିଠୁ କଣ ତମର ଏଇ ଗୋଟେ ଖାଲି ମୁଁ ମଟନ ଖାଇକି ଆଇଲି ବୋଲି ତମେ ଆଉ ମାନେ ଘରେ ରଖେଇ ପକେଇ ଦଉନ। ଦିଦି ତଥାପି କହିଲା ନା ଟିକେ ସକାଳୁ ନେଇ, ତାପରେ ବି ଆଉ ପଛ ଛାଡୁନ ମୋର। କାନ୍ଦୁଛ, ପିଆଜ କଟା ହେଇଛି, ଆଖି କାନ୍ଦୁଛ ମଟନ ପାଇଁ। ଗୋଟେ କାମ କରୁନୁ, ଗୋଟେ କଥା ଖରାପ ନାଇଁ, ଖରାପ ଭାବିବ ତ।
କାନ୍ଦୁନି।
ସତ କୁହ। ମୋ ପରିବାରରୁ ଖଣ୍ଡେ କାଟି କାଟି ଖାଇଦଉନ, ଖାଇଦ ମନ ଶାନ୍ତି ହେଇଯିବ। କଣ ରାଗ ସୁଝିଯିବ, ପେଟ ବି ପୁରିଯିବ।
ମୁଁ କାଳିଆ ଫଳିଆ ଖାଏନି।
ଚମ ଛଡେଇଦେବି, ଗୋରା ହେଇଯିବ। ଚମ ଛଡେଇଦେବି ଆଉ କଣ। ମୁଁ କାଳିଆ, ମୋ ବୋଉ କଥା ତକ ତକ ଗୋରା।
ଖାଏ? ସମସ୍ତଙ୍କ ବୋଉ କହନ୍ତି, ସମସ୍ତଙ୍କ ମା କହନ୍ତି ଆମ ଛୁଆଟା ଭାରି ଗୋରା ହେଲା।
ମୋ ବୋଉ ତ କହିଲା ମୋ ବୋଉ ଖାଲି ଗୋରା କହିଲା, ତକ ତକ ଗୋରା।
ସମସ୍ତଙ୍କ
ମାନେ ମୁଁ ତାକୁ ପଚାରିଲି, ମୁଁ କହିଲି, କୋଉ ବାଟିଆ ତକ ତକ?
ସେ ଖାଲି କହିନଥିଲେ, ଥରେ ମୋ ସହିତ ଝଗଡ଼ା ବି କରିଥିଲେ।
ମୋ ବୋଉ
ମତେ ଗାଳି ଦେଲେ।
ସେ ପୁରା ଏବେ ବି କହିବେ।
ପୁରା ରାଗିକି ପଞ୍ଚମ ହେଇଗଲେ।
ଚଢିଯିବ, ସେ ଚଢିଯିବ।
କଣ କହିଲୁ? ମୋ ପୁଅ କଳା।
ସେ ସେ ପୁଣି ତାର ଏମିତି ଏମିତି ଯେ ସେ କହିବ ଯେ ତୁ ସେ ଅନ୍ୟ ଭାଇ ମାନଙ୍କୁ, ଅନ୍ୟ ପୁଅ ମାନଙ୍କୁ କହିବୁ, ଇଏ ପୁରା ଥିଲା ଗୋରା ଛୁଆବେଳେ, ଏବେ ଏଇ ଯୋଉ କାମ କରି କଳା ପଡିଗଲା।
ହଁ, ତମ ଘରେ କେହି ଗୋରା ନାହାନ୍ତି ତ ସେଥିପାଇଁ ଜଣେ କିଏ ତ ତମେ ଟିକେ ତାଙ୍କଠୁ ସଫା ଦେଖାଅ ତ ସେଥିପାଇଁ କହିଦେଲେ ଆଉ।
ଆମ ଘରେ ବୋହୂ ମାନେ ଗୋରା।
ବୋହୂ ମାନେ, ହଁ, ବୋହୂ ମାନଙ୍କ କଥା, ବୋହୂ ମାନେ ବାହାରୁ ଆସିଛନ୍ତି, ତମ ଘର ଲୋକ ନୁହଁ।
ଆରେ କେମିତି ଆମ ଘରକୁ ଆଇଲା ଆମ ଘରକୁ।
ତମେ ତାଙ୍କର
ହଁ।
ଏ ହେଲା ପରେ ନା ଘର ଲୋକ, ଘର ଲୋକ। ଆଚ୍ଛା, ଆମେ ତାଙ୍କର ହେଇଗଲୁ କହିବି, ୟା ପରେ କଥାଟା କହିବି। ସବୁ ଯଦି ଝିଅ ବାହା ହେଇକି ହେଇଯାଉଥାନ୍ତା ଶ୍ୱଶୁର ଘରର, ବୁଝିଲ, ଆଉ ବାପ ଘର କୁଆଡେ ପଳାନ୍ତା। ଶ୍ୱଶୁର ଘର କାଇଁ ଘର କାଇଁ ଶ୍ୱଶୁର ଘରକୁ ଶାଢୀ ପିନ୍ଧି ଯିବାକୁ ପଡୁଛି?
ଇଏ ସବୁ ସଫା ହେଇଯିବ ଆମ ଗୋଡ ତଳେ।
ଆଁ?
ଇଏ ଯେମିତି ବୁଲୁଛି, ସଫା ହେଇଯିବ ଗୋଡ ତଳେ।
କାଇଁ ସଫା ହେଇଯିବ ମ?
ଆରେ ମୁଁ ଏବେ ଚଢି ଯାଇଥାନ୍ତି।
କଣ ଦେବି ଯେ? ତମେ କଣ ଉଠି ନାଇଁ ପାରୁନ ବସି ବସିକି? ଅର୍ଡର ଦଉଛ, ଏଟା ଦିଅ, ସେଟା ଦିଅ, ନିଅ।
ଏଇ ତମ ପଛରେ।
ମୁଁ ଦେଖିଛି, ମତେ କହିବା ଦରକାର ନାହିଁ, ମୁଁ ଦେଖିଛି, ମୋର ଅଭ୍ୟାସ ଅଛି। ତମରି ଗୋଡ ପଡିଯିବ ଦେଖିକି।
ମୁଁ ବି ସେଇଆ ଭାବୁଛି, କୋଉ ମଟନ ଆଉ ଆଣିବିନି।
ହେଇଗଲା ମସଲା। ମସଲା ଏଇଠି ବାହାର ହେଇଛି, ବାହାର ହେଇଛି।
ଦିଶୁନି ବା ଏଇଟା।
ସବୁବେଳେ ଶ୍ୱଶୁର ଘର ଶ୍ୱଶୁର ଘର, ବାପ ଘର ବାପ ଘର।
ହଉ ଯା।
ହଉ ଯା।
ବୁଢୀ ଦିନରେ ବାପ ଘର ଯାଅ।
କଣଟା?
ଯେତେବେଳେ ତମ ଘରେ
ବୁଢୀ ଦିନ ବୁଢୀ ହେଲା ଯାଏ ବାପ ଘରେ ଝିଅ, ଶ୍ୱଶୁର ଘର ବୋହୂ।
ସେ ବା କହିଲି, ତମ ଘରେ ବର୍ତ୍ତମାନ ମା
ବୋହୂ କିଛି କରିଦେଲେ ସାଙ୍ଗେ ସାଙ୍ଗେ ଲାଗିଯିବେ।
ମା
ସେ ଏମିତି କରିଦେଲା, ସେମିତି କରିଦେଲା, ଏତେବେଳେ ଶୋଇକି ଉଠୁଛି, ସେତେବେଳେ ଶୋଇକି ଉଠୁଛି।
ତମ ଘରେ ଏବେ ମା
ଏଟା ନ୍ୟାଚୁରାଲ କଥା, ନର୍ମାଲ। ମାନେ ଯେତେ ଭଲ କହିଲେ ବି ଏଇ ଜିନିଷଟା ହଉଛି ସତ କଥା, ପୁରା ମାନେ 100% ଟ୍ରୁ। ଟିକେ ଯଦି ଶୋଇବାର ଲେଟ୍ ହେଇଗଲା, ଏତେବେଳେ ଉଠୁଛି ବୋହୂ ଆଉ ବାପ ଘରେ, ହଁ ଉଠିଛି ତ ଝିଅ, ଶୋଇଛି ତ ଉଠିବ। ଆଉ ଏଇଟା କରିନି ତ ମା ଶିଖେଇନି। ଏଇଟା ହଉଛି ଶ୍ୱଶୁର ଘରର। ଏ ସବୁ ଶ୍ୱଶୁର ଘର ସମାନ ନୁହଁ, ମୁଁ କହୁଛି 90% ଶ୍ୱଶୁର ଘର ସେୟା। ତେଣୁ ଶ୍ୱଶୁର ଘର କେବେ କମ୍ପେୟାର ନୁହଁ ବାପଘର ସହିତ। ହଉ ହଉ, ବାଧିଲା କି?
ଏଇ ଶ୍ୱଶୁର ଘରେ ରହିକି ବା ଶ୍ୱଶୁର ଘରକୁ ନିନ୍ଦ।
ହଁ, ଶ୍ୱଶୁର ଘରେ ଶ୍ୱଶୁରଙ୍କ ପୁଅଟି ଭଲ।
ନିନ୍ଦ ନିନ୍ଦ ନିନ୍ଦ।
ଶ୍ୱଶୁର ଘରେ ଶ୍ୱଶୁରଙ୍କ ପୁଅଟି ଭଲ। ନିନ୍ଦୁନି, ମୁଁ ନିନ୍ଦୁନି।
ବାବୁଙ୍କ ଭଳିଆ ହେଇଗଲାଣି।
ମୁଁ ନିନ୍ଦା କରୁନି, ମୁଁ ଯୋଉଟା ଫ୍ୟାକ୍ଟ ସେଇଟା କହୁଛି। ମୁଁ ମୋ କଥା କହୁନି କି ତମ କଥା କହୁନି କି ବର୍ଷା କଥା କହୁନି କି କାହା କଥା କହୁନି, ଯୋଉଟା ମାନେ ଫ୍ୟାକ୍ଟ ଜିନିଷ ସେଇଟା ହିଁ କହୁଛି।
ନିନ୍ଦ, ଶ୍ୱଶୁର ଘର ଖାଇକି ନିନ୍ଦ।
କଣ?
ଶ୍ୱଶୁର ଘର ଖାଇକି ନିନ୍ଦ।
ଆମ ଘରକୁ ଗଲେ ଶ୍ୱଶୁର ଘରକୁ ଗୋଡ଼ ଉପରେ ଗୋଡ଼ ପକେଇ ବସିକି ଖାଉଛ ହେଲା।
ମୁଁ କଣ ପୃଥିବୀ ଯାକ ଲୋକ ଯିଏ ଜୁଆଇ ଜୁଆଇ ଯାଇକି ଆଉ ଶ୍ୱଶୁର
ସେଇ କଥା ବା, ଡିଫରେନ୍ସ ହଉଛି ସେଇଟା, ସେଇଟା ଡିଫରେନ୍ସ।
ସବୁ ତମ ମୁଁ କହୁଛି, ତମ ଘରେ ସବୁ ଯୋଉ ଜୁଆଇ ଜଣେ ତା ଶ୍ୱଶୁର ଘରକୁ ଗଲେ କଣ କରିଥାନ୍ତା? ଧାନ କାଟିବାକୁ ଧାନ କାଟିବାକୁ ଯାଇଥାନ୍ତା, ବାରିର ମଇଳା ସଫା କରିଥାନ୍ତା, ଗୋବର ସାରିଥାନ୍ତା।
ଗୋଡ଼ ଉପରେ ଗୋଡ଼ ପକେଇ ଖାଇବ। ହଁ, ନ କରିକି ବି ସେ ସେଠି ସବୁବେଳେ ରେସ୍ପେକ୍ଟେଡ ହେଲା। ଆଉ ଶ୍ୱଶୁର ଘରେ ବୋହୂ କାମ କରିକି ବି ଦୋଷ ବାହାରିବ, ଯେମିତି ହେଲେ ବାହାରିବ। ହେଲା।
ଆମେ ଆମ ଶ୍ୱଶୁର ଘରକୁ ରେସପେକ୍ଟ ଦଉଛୁ ଯାହା
ସେ ତମେ ଦଉନ ବୋଲି ମୁଁ ସେଇଟା କହୁନି, ସେଇଟା କହୁନି। ମୁଁ ଗୋଟେ ଝିଅର ଶ୍ୱଶୁର ଘର, ପୁଅର ଶ୍ୱଶୁର ଘର।
ଘରକୁ ଯାଇଛି ବୋଲି ଶ୍ୱଶୁର ଶାଶୁ କହିବେ ଯେ "ଜୁଆଇଁ, ତମେ ଆଜି କାଇଁ ବସଛ? ସେ ପଡ଼ିଶା ଘରର ଆଜି ଘର ଛପର ହଉଛି, ଆଜି ଗୋଟେ ମୂଲିଆ ମଜୁରୀ ପଳାଅ ତାଙ୍କର।"
ସେଇଟା କାହିଁ କହିବେ? ମୁଁ ସେଇଟା କହୁନି।
କହିବା ଉଦ୍ଦେଶ୍ୟ?
ମୁଁ କହୁଛି କି ଝିଅର ଶ୍ୱଶୁର ଘର, ପୁଅର ଶ୍ୱଶୁର ଘର ଡିଫରେନ୍ସ ଏଇଟା।
ଲୋକ ତା ଘରେ ବି ଯଦି ସେ କାମକୁ ଯାଉଥିବ, ମୂଲିଆ ହେଇଥିବ, ମଜୁରିଆ ହେଇଥିବ, କୃଷକ ହେଇଥିବ, ସେ ଶ୍ୱଶୁର ଘରକୁ ଗଲେ ବି ଜୁଆଇଁ ହେଲା, ଗୋଡ଼ ଉପରେ ଗୋଡ଼
ମୁଁ ବା ସେଇଆ କହୁଛି, ମୋ କଥା ବୁଝିପାରୁନ? ଗୋଡ଼ ଉପରେ ଗୋଡ଼ ପକେଇ ଖାଇବ।
ମୁଁ ଭାବୁଛି ତମେ ଏକୁଟିଆ।
ନାଇଁ, ବହୁତ ଲୋକ ବି ଅଛନ୍ତି ଯୋଉମାନେ କି ସେମାନେ ଯୋଉମାନଙ୍କର ପୁଅ ନଥାଏ ଶ୍ୱଶୁର ଘରେ, ସେମାନେ ସବୁ କାମ ପୁଅ ନିଜ ପୁଅ ଭଳିଆ କରନ୍ତି। ହେଲା ହେଲା, କରନ୍ତିନି କାହିଁ?
ଆମର ପୁଅ ଥାଇକି ବି ଆମେ ପୁଅ ଭଳିଆ।
ସେଗୁଡା କହିବ। ବାସ୍, ସେଇଟା ମୁଁ କହୁନି, ମୁଁ ଖାଲି ଡିଫରେନ୍ସ ଟା କହୁଛି।
ଝଗଡ଼ା କରନା, ପଳାଇ।
ମୁଁ କରିବି ଝଗଡ଼ା।
କାଇଁ କହିଲି କହିଲ, ପଳେଇ।
କାଇଁ କହିଲ?
ସକାଳୁ ଉଠିକିରି ମୁହଁ ଧୋଇ ଲୁଣ ତଳେ ଗୋଟେ ଚାମଚ, ୱାନ୍ ସ୍ପୁନ ପଳେଇଥିଲେ ହେଇଥାନ୍ତା, କାଇଁ ରହିଲି?
ଗଲନି, ରହିଛି ମାନେ ଝଗଡ଼ା ହବ।
ପଳେଇବି ଏବେ ସାଙ୍ଗେ ସାଙ୍ଗେ ପଳେଇବି।
ତାକୁ କିଏ ସଫା କରିବ?
ସବୁ ଫୋପାଡ଼ି।
କାଇଁ?
ମୁଁ ସବୁ କିଣିଦେବି ନୂଆ।
ସେଇଥିପାଇଁ କହୁଛ ସଜାଡୁନ ନୁହଁ, ନୂଆ କିଣିବ ବୋଲି ନା?
ରସୁଣ ଚୋପା ଖାଉଛୁ।
ଦେହ ପାଇଁ ଭଲ ଖାଉଛୁ।
ହେଲା, ତେଣୁ ବାପ ଘର ସହିତ କୌଣସି କମ୍ପେୟାର କରିବନି, ହେଲା? କାହାକୁ ବି କମ୍ପେୟାର କରିବନି।
ହଉ ରୁହ, ତମର ଆସିନାହିଁ ଭାଉଜ ବୋଲି ତ ତାପରେ ଏବେ ମା ମା ହାତ ଇରେ ତମ ଚୁଟି ଓପାରି ତାକୁ ବବ କଟ କରିକିରି ତା ଦେହରେ ମୟୁର ଚନ୍ଦ୍ରିକା ଦେଇକିରି ତାପରେ ତମେ କହିବ ନାଇଁ ଆଉ କଣ ସେ କଣ କି ବୋଉ ମା ଥିଲା ତାର ଗୋଟେ ମହତ୍ଵ ଅଲଗା।
ମୋ ଭାଉଜ ହେଲେ କଣ କରିବ କି?
ବାପା ଏବେ ବାପା ତ କିଛି କହୁନାହାନ୍ତି, ଆଉ ସେ କିଏ ଯାଇ ସେ ଭାଉଜ କାହିଁ ଟିକେ ନାକ ଟେକୁଛି, ମନକୁ ତମେ ଅଟକି ଯିବ ହେଲା। ଯଦି ମୁଁ କହିବି ଚାଲ ଟିକେ ବୁଲି ଆସିବା।
ସେ ଏବେ ଆଉ ଆଜିକାଲି ହଉନି। ଆଜିକାଲି ସମସ୍ତେ ସମସ୍ତଙ୍କ ଗୋଡରେ ଠିଆ ହେଇଛନ୍ତି, କେହି କାହାକୁ ଡିପେଣ୍ଡେଣ୍ଟ ନୁହନ୍ତି। ତେଣୁ କିଏ ପଦେ କହିବା ପାଇଁ ସେ ସୁଯୋଗ ଦବନି କାହାକୁ।
ଏବେ ଯୋଉ
ଶୁଣ ତ, ଆମେ ଯଦି ଭାଇ ଘରକୁ ଯାଇକି କହିବୁ, ଭାଇ ଏଇଟା ଦେଲୁ, ଭାଇ ପିଆଜ କିଲୋ ଦେଲୁ, ଭାଇ ରସୁଣ କିଲୋ ଦେଲୁ, ଭାଇ ଏଇ ଶାଢ଼ୀଟା ଦେଲୁ, ଯଦି ଆମେ କହିବୁ ଭାଉଜ ରାଗିବ।
ସେତିକି ନାହିଁ, 2 ଦିନରୁ 3 ଦିନ ରହିଲେ ତାପରେ ଭାଉଜ ଆସିଗଲେ ମଟନ ଆଣିବାକୁ, ଭାଇ ଚାଉଳ ମଟନ ଟିକେ ଆଣିକି ଦେ। ଓ ଭାରି ପାମ୍ପଲେଟ ମାଛ ଖାଇଲା ବାଲା। ଏବେ ଯଦି ଏବେ ଶୁଣ, ଏବେ ମାସେ ରହିଲେ ତ ବାପା ଯେମିତି ପାମ୍ପଲେଟ ଆଣୁଛନ୍ତି, ଇଏ ମାଛ ଆଣୁଛନ୍ତି, ଚୁଙ୍ଗୁଡି ଆଣୁଛନ୍ତି, କଙ୍କଡ଼ା ଆଣୁଛନ୍ତି, ଆଉ ଭାଇ ବି ଆଣୁଛି, ସେଇଟା ତମର ମାନେ ଷଣ୍ଡୁ ଆସି ନାକରେ ଲଗେଇକି ତମର ତମ ଦି ଭଉଣୀଙ୍କର ଆଉ
ନା, ସେତିକି ଶୁଣ। ଶ୍ୱଶୁର ଘର, ମୋ ଶ୍ୱଶୁର ଘର ଝିଅ ମାନଙ୍କ ଶ୍ୱଶୁର ଘର ବିଷୟରେ କହିଲି ବୋଲି।
ଗୋଟେ ଭାଗ୍ୟ ଭଲ।
ଶୁଣ, ମୁଁ ତମକୁ ଝିଅ ମାନଙ୍କ ଶ୍ୱଶୁର ଘର ବିଷୟରେ ହଁ।
ସାଙ୍ଗ, ମୁଁ ମାନେ କାହାକୁ ପୁରୁଷ ଆମେ ଦି ଜଣ ଦରକାର ପଡ଼ିଲେ ଗାଡି ଧରିଲୁ, ଚାଲିଲୁ, ଛକରେ ଯାଇ ରୋଷେଇ କରି ଖାଇଲୁ।
ସିଏ ତମ ସିଏ ହଉଛି ଆଗେ ମୋ ଭାଇ, ସଡୁ କଥା ପଛ କଥା। ତେଣୁ ମୁଁ ଯାହା କହିବି ସେ ସେୟା କରିବ, ହେଲା?
ମୁଁ କହିଲି ଚୁପ୍।
ହଁ, ତମେ କହିଲେ କରିବ ଯେ।
ପଳେଇବ, କହିବନି ତମକୁ, ପଳେଇବନି ସେ। ତମ ଆଗେ ଡିକ୍ଲେୟାର କରିବନି କାଳେ ମାନେ ଇଏ ହେଲା, କିନ୍ତୁ ଖସିଯିବ, ଦୁମ୍ କିନି ଖସିଯିବ, ବ୍ୟସ୍ତ ହୁଅନା। ଆମେ
ସେ ଆମ ସହିତ ଭାଉଜର କୌଣସି ବି ଡିଷ୍ଟର୍ବାନ୍ସ ହବନି।
ହବ ଦେଖ।
ହବ ନାହିଁ ତ, ଆମେ ସେମିତିଆ ତାକୁ ରଖିବୁ।
କରିବୁ।
ହବନି। ଆଉ ତମେ କରିବ।
ହବ ନାଇଁ କେମିତି? ତମେ ଯଦି ତା ଗୋଡ଼ ଫୋଡ଼ ମଳିଲ, ଏଠୁ ଗଲ, ତାର ରୋଷେଇ କଲ, ତା ଲୁଗା ସଫା କଲ, ତାହେଲେ ଠିକ ଅଛି। ଆଉ ତମେ ଯୋଉ ମାଠୁ ଯେମିତି ଖାଉଛ ଇଚ୍ଛା ଯାଇକିରି ଗୋଡ଼ ଗୋଡ଼ ପକେଇକିରି, ମା ଲୁଣ ଆଣିଲୁ, ମାନେ ସବୁ ଖାଇସାରିକି ରୋଷେଇ କଲା, ବାଢିକି ଦେଲା, ଲୁଣ ଆଣିଲୁ, ଯୋଉ ଚେକା ପକେଇ ମୁଁ ଦେଖିନାହିଁ କଣ? ଆଉ ଭାଉଜ ଯେତେବେଳେ ଲୁଣ ଆଣିବ, କଣ ବାଡି ପଡା। ମୁଁ ଯାଏ ଲୋ ବହୁତ ମୁଁ
ଆଜି ଦିନ ସାରା ଝଗଡ଼ା ହବ ତମ ସହିତ, ହେଲା? ମୋ ସାଙ୍ଗରେ ଲାଗିଛ ମାନେ ଦିନ ସାରା ଝଗଡ଼ା ହବ, ହେଲା? ହଁ।
ମୁଁ ଏବେ ପଳେଇବି, କାମ ଅଛି।
କାମ ଅଛି, ପଳେଇବ? ଜଲ୍ଦି ଥାକ ବାହାର କର, ତଳେ ଗଦା। ମୁଁ ଯାଇ ଖାଇସାରିଲେ, ମୁଁ ଅଧା ଖାଇକି ଉଠି ଯାଇ ଝଗଡ଼ା କରୁଛି। ହଉ ଭୟ, ସକାଳୁ ସକାଳୁ ଝଗଡ଼ା ହେଇଗଲା।
ଏଇନା ପୁଣି ଆଉଥରେ ହବ।
ହଁ, ଦିନ ସାରା ଆଜି ଘରେ ରହିଲେ ତ ହବ। ଆଉ ଆଜି ମୁଁ ଘରେ ନେଇକି ରଖିଛି, ହବ ଆଉ ଝଗଡ଼ା ତ ହବ। ମଟନ ଗୋଳା ହେଇକି ରଖାହେଇଛି। ଆଉ ହଉଛି କଣ, ଆଳୁ ଭଜା, ଆଳୁ ଭଜା ହବ ଆଜି। ଥାକଟା ତାଙ୍କର ଡ୍ରେସ୍ ତାକୁ ସଫା ହବ, କାହିଁକିନା ସେଟା ଏଇଟା ପିଆଜ କଟାକି ରଖାହେଇଛି। ତେଣୁ ମୁଁ ଆସି ମଟନ କରିବି। ଆସିଲ ତେଲ ନେଇକି?
50 ଟଙ୍କା ଦେଇଦେଇଛି।
ହଉ, thank you.
ଆଉ କିଛି ଅଛି ସେ?
ନା, ଆଉ କିଛି ନାହିଁ। ତମ ଥାକ ଡ୍ରେସ୍ ବାହାର କର, ମୁଁ ଯାଉଛି ହେଲ୍ପ କରିବି ବାଛିବା। ହେଇ ବର୍ଷା, ତେଲ ଉଜାଡ଼ି ଦବ। କ'ଣ?
ଔଷଧ ଆଣିବି।
ମୋର ମେଡ଼ିସିନ ଆଣୁନ, ମୋର ଭିଟାମିନ୍ ସର୍ଟେଜ୍ ହେଇଗଲାଣି, ମୋ ବଳ ପାଉନି ଝଗଡ଼ା କରିବା ପାଇଁ।
ଏବେ।
ମୁଁ ଖାଉଛି ମେଡ଼ିସିନ, ମୋର ବହୁତ ବ୍ଲଡ଼ ସର୍ଟେଜ୍, ମୁଁ ଆଇରନ୍ କ୍ୟାଲସିୟମ୍ ସବୁ ଖାଉଛି। ହଁ।
ଟିକେ ମୋର 2 ଦିନ ପରେ।
ଦେଖା ତମ ଥାକଟା ଟିକେ।
ରବିବାର ଦେଖିଗଲା ନା ନାଇଁ? ଅଛି ଠିକ, ଥାକ ଥାକ ହିଁ ଅଛି। ଗୋଟେ କିଏ କୋଉଠି ଅଛି, ଇଏ ଆଉ ବାହାରି ନାହିଁ ବୋଧେ ବର୍ଷ ହେଲା।
ସେ ଯୋଉ ବାହାରୁନି ସବୁ ହଟେଇ ଦିଅ, କିଛି ରଖିକି ଲାଭ ନାହିଁ।
ବାହାରୁଛି ଆଉ ନୂଆ ଏଗୁଡ଼ା କଣ ଅଛି? ଏଟା ନୂଆ କୋଉଠି?
ଏଟା ମୋର ବୋଧେ ନା କୁନି।
ମାନେ ମୋର ଯେତିକି ନୂଆ କରିଛି ସବୁ ତମର।
ତମର ଆନିଭର୍ସରୀ ଗିଫ୍ଟ। ଆଚ୍ଛା ହଉ, ସବୁ ଗଦେଇ ଦିଅ, ସେମିତି ଗୋଟେ ଗୋଟେ ନୁହଁ, ସବୁ ଗଦେଇ ଦିଅ ତଳେ।
ନାଇଁ, ଏଇଟା ଏଇଗୁଡ଼ା ନା ନୂଆ ଗୁଡ଼ା। ଏଇଟା ବି ନୂଆ ବୋଧେ। ଏଇଟା ତମର। ହଁ, ଏଇଟା ତମର।
ଏଇଟା ମୁଁ ଦେଇଥିଲି।
ଏଇଟା କୁନି, ହଁ, ଦି ହଳ ନୂଆ ଅଛି।
ହଁ।
ଏଇଠି ଆଉ ଗୋଟେ ନୂଆ ଅଛି। ଏଇଟା ତମ।
ନୂଆ କେତେ ଅଛି ତମେ ପାଉନ। ଏଇଟା ମୋର ନୁହଁ, ମାନେ ମୁଁ ପିନ୍ଧିବା ପାଇଁ ମାଗିଥିଲି ତାକୁ।
ଏଇଟା ପିନ୍ଧ।
ସବୁ ତ ହଁ ବାହାର କରିକି ପକେଇ ଦିଅ, ସେଥିରୁ ବାଛିବାକୁ ତମେ ସୁବିଧା ହବ। ନୂଆ ସବୁ ଯାକ ଅଛି, ତମେ କିଛି ପିନ୍ଧୁନ। ଏଇଟା ତମ ବାର୍ଥଡେରେ ବୋଧେ ତୁଷାର ଥିଲା। ହଁ।
ଏଇଟା କୁନି।
କୁନି।
ଏଇଟା ହଉଛି, ନା, ଏଇଟା କୁନିର ପିନ୍ଧି ଦେଇଛି ବା। ଏଇଟା।
ହ୍ୱାଇଟଟା ପିନ୍ଧି ଦେଇଛ?
ହଁ, ଏଇଟା ଦେଇଥିଲା ବାପି ଏଇ ଘର କଣ ଯୋଉ ପିଇସାଙ୍କ।
ହୁଁ, କେତେ ନୂଆ ତା ଭିତରେ ଅଛି, ବାହାରିବ ଦେଖିବ ରହିଥା। ସାର୍ଟ ଗୁଡ଼ା ବି ଥୁଆ ହେଇ, ତମେ ତ କେବେ ବି ପିନ୍ଧୁନ। ଥରେ ନ ପିନ୍ଧୁଛ ଯଦି ଦେଇଦିଅ, ରଖିକି କିଛି ନାହିଁ ହେଲା। ବାହାର କରିଦିଅ, ବାଛିଦେବା। ଜାଗା ହେଲେ ନୂଆ ହେଲେ ଆସିଲେ କିଛି ରଖିପାରିବ, ପୁରୁଣା କରିଦେଇକି କ'ଣ ହବ?
ଆଉ ଯେତିକି ୱିଣ୍ଟର ନାହିଁ, ୱିଣ୍ଟର ୱେୟାର ଯେତିକି ଅଛି ସବୁ ଯାକ, ହଁ, ସବୁ ଭିତରେ ପୁରେଇଦେବ ଏକାଥରେ ତ। ଆଉ ଏ ଯେଉଁ ବ୍ଲେଜର ବି ଯାକୁ ପିନ୍ଧୁନ ହେଲା।
ବ୍ଲେଜର ବି ଭାଙ୍ଗି।
ବ୍ଲେଜର କିଛି ଭାଙ୍ଗିକି ପୁରେଇଦେବ ଭିତରେ। ଇଏ କାର? ଓହୋ, ଏଇଟା ତ ହବନି। ଗୋଟେ ରୁମ୍ରେ ଜିନ୍ସ କେତେଟା ଅଛି, ଯେଉଁଦିନ ସଫା କରୁଥିଲୁ ମାହିର ମୋର ଝିଅର ଥାକ ସଫା କରୁଥିଲୁ ନା, ତ ଏଇଠି ବି ଫୁଲ୍ ହେଇକି ଜିନ୍ସ ଅଛି, ତ ଏଗୁଡ଼ା ବି ନେଇଯାଏ। ଏଠି ଏବେ ବର୍ଷା ଭାଙ୍ଗିକି ଥୋଇକି ଯାଇଛି, ସିଏ ବି ସେପଟେ ଗୋଟେ ଥାକ ଡ୍ରେସ୍ ଗଦା ହେଇଛି, କିନ୍ତୁ ପିନ୍ଧା ହଉନି, କିଛି ପିନ୍ଧା ହଉନି। ଥରେ ହେଲେ ପିନ୍ଧା ହୁଅନ୍ତା। ମାନେ ଗୋଟେ ଗୋଟେ ଡ୍ରେସ୍ ଅଛି, ବର୍ଷ ବର୍ଷ ଯାଏ ବାହାରୁନି ତାଙ୍କ ଥାକରୁ, ଆଉ ରଖିବି ହଉ। ହଉ, ବାହାର କରିଥାନ୍ତୁ। ସେ ଘରେ ଯେତିକି ଥିଲା ଦେଇଆଇଲି। ମୁଁ ଟିକେ ମଟନ୍ ପାଇଁ ପିଆଜ ଫିଆଜ ବସେଇ ଦେଇକି ଯାଏ। ବର୍ଷା, ତେଲଟା ଉଜାଡ଼, ତେଲଟା ଉଜାଡ଼। ମୁଁ ବସେଇ ଦେଇକି ନଗଲେ ହବନି, ଲେଟ୍ ହେଇଯିବ ମୋ ରୋଷେଇ। 11ଟା ଅଲରେଡ଼ି ବାଜି ସାରିଲାଣି। କେତେଟା ବାଜିଲାଣି? 11ଟା 15 ହେଇଗଲାଣି। ହଉ, ଟାଟା। ଏବେ ବ୍ୟାକ୍ କ୍ୟାମେରା ଦେଖାଉଛି। ଏ ହେଲା ଗୋଟା ମସଲା। ପିଆଜ ଅଧିକା ହେଇଯିବ, ପକେଇଦେବା। କଟା ହେଇଯାଇଛି, ନଷ୍ଟ ହେବ। ମସଲା ଟିକେ କମ୍ କରି ପକେଇବି। ଆଉ ଏତିକି ମୁଁ ଏତିକି ପିଆଜ ଯେତିକି ପକେଇଛି, ମୁଁ ସେତିକି 1.5 କେଜି ମଟନରେ ପକାଇବି।
ଜାଣିଲ?
ହଁ?
ବଡ଼ ପିଆଜଟା କାଟିଥିଲେ ଠିକ୍ ହେଇଥାନ୍ତା, ମୁଁ ଇଏ କରିଥାନ୍ତି, ଡାଲିରେ ଫୁଟେଇଥାନ୍ତି, ଏ ଡାଲିରେ ପକେଇଥାନ୍ତି।
ଡାଲିରେ ଫୁଟେଇବ, ରଖିଦଉନ ଏଥିରୁ ନିଅ।
ପିଆଜ ସେଇଥିରେ ରଖିଦିଅ। ନାଇଁ ଭାଇ, ଇଏ ଯୋଉ କଣ ଟମାଟୋ, ବଡ଼ ଟମାଟୋ କାଟିଥିଲେ କଣ ଟିକେ ନାକୁ ରଖିଦେବି ଡାଲି ପାଇଁ।
ଗୋଟେ ଟମାଟୋ ପକେଇଦବ ଡାଲି, ଡାଲି ଟିକେ ଅଧିକା କରିଦିଅ ନହେଲେ। କେତେ ପକେଇଛ?
ଡାଲି ପକେଇନି।
ପିଆଜ ଏତିକି ରଖିଦେଲି ଡାଲି ପାଇଁ, ହେଲା।
ହଁ। ଆଜି ଖାଲି କାଇଁ ନିଦ ନିଦ ଲାଗୁଛି।
ହୁଁ।
4ଟାରୁ।
ଆଜି କାମ ନାହିଁ ତ, ସେଥିପାଇଁ ନିଦ ନିଦ ଲାଗୁଛି ତମକୁ।
କାମ ଥିଲେ ନିଦ ମାନି।
ହଁ, କାମ ନଥିଲେ ନିଦ ଲାଗିବ। ଭାବୁଥିଲି ତମ କଥା ନହେଲେ ଭଲ କରୁଛ, ଫିର ବି ଚାଏ ମାନେ ହଉ, ଚିକେନ ଆସିଲେ କରିବ, ମଟନଟା ମୁଁ କରିଦେଉଛି, ମୁଁ ଖାଇବି ଯଦି ଖରାପ ହେଇଗଲା। ଭଲ କରୁଛ, ଖରାପ କରୁନ ଏବେ, କିନ୍ତୁ ମଟନ କ'ଣ କରିବ ଜାଣିନି। ଚିକେନ ଆଗେ ଗୋଟେ ଥର କରିସାରିବ, ହେଲା। ତାପରେ ଯଦି ଠିକ୍ ଠାକ୍ ସବୁ ଠିକ୍ ଠାକ୍ ସିଝିଲା, ମାନେ ଭାଗ ମାପରେ ଖୋଲା ଖୋଲି କିଛି ନ କଲା, ଠିକ୍ ଠାକ୍ ସିଝିଲା, ଭଲ ଲାଗିଲା, ତାହେଲେ ଗୋଟେ ଥର ମଟନ କରିବ, ହେଲା। ହଁ, ଟ୍ରାକ୍ ସୁଟ୍ ତମର ବହୁତ, ମୁଁ ମଝିରେ ମଗେଇଥିଲି, ସବୁ ଥାକରେ ପଶିଛି। ହଁ, ପଶିଛି, କିନ୍ତୁ ତମେ ପିନ୍ଧିକି ଯାଉଛ ଗୋଟିଏ ଦିଟା।
ହଁ, ମୁଁ ସେ ଦିଟା।
ମୋର ବି ବର୍ତ୍ତମାନ ସେଇ ଅବସ୍ଥା ହେଉଛି ନା, ତେଣୁ ଗୋଟେ ଗୋଟେ କାମ ସରିଲେ ତାପରେ ମୋ ଥାକ ମଗେଇବି ମୁଁ। ଦେଖିଲ କେତେ ଟ୍ରାକ୍ ସୁଟ୍ ବାହାରିଲା। ଏଇଟା କ'ଣ ଗୋଟେ ନୂଆ ଗଞ୍ଜିଟା ବୋଧେ। କେତେ ପଶିଛି ତାହେଲେ ତମେ ପିନ୍ଧୁଛ, କିନ୍ତୁ ଡେଲି ସେଇ କଲର୍ ଛଡ଼ା ଗୋଟେ ଦୁଇଟା ତିନିଟା ଯାହା ନୂଆ ଆଣିଛ ପିନ୍ଧି ପକଉଛ।
ବାହାରେ ଯିଏ ରହିଲା ସେ ଉପରୁ ଉପରୁ ସଫା ହେଲା, ଉପରୁ ଉପରୁ ଚାଲିଲା। ଆଉ ତଳକୁ ଜମା ଯାଉନି।
ହଉ, ଦେଖେ ପିଆଜ କ'ଣ ହେଲା ନା। ହଁ।
ଠେକୁଆ ଖାଇ ଦେଇଛି ଖୁଣ୍ଟି।
ହଉ, ଆଉ ଆନ ଧନିଆ ପତ୍ର ଗଦା ହେଇଛି, ତମେ ତା ସହିତ କ'ଣ ବାଦ ଏତେ ମୁଁ ବୁଝିପାରୁନି। ଧନିଆ ପତ୍ର ଗଦା ହେଇଛି।
ମୋ ପାଖକୁ ଆସୁନି, ମୁଁ ବାଦ କରିବି।
ଏତେ ଗଦା ହେଇଛି ଧନିଆ ପତ୍ର। ତମେ ଯେତିକି ଧରିଛ ନା, ଆଉ ସେତିକି କାଟିବ, ହେଲା। କାରଣ ମତେ ମସଲା କଷିଲା ବେଳେ ଧନିଆ ପତ୍ର ଦରକାର, ପ୍ଲସ୍ ପଛରେ ପକେଇବା ପାଇଁ ଦରକାର। ସେତିକି ସେତିକି, ହଁ।
ସିଏ କାହିଁ ଆଉନି ମୋ ପାଖକୁ?
ଧନିଆ ପତ୍ର ବା ଆଇଲା, ସେ ଖାଉଛି ବୋଲି।
ତାକେ ମୁଁ ବାଦ କରୁଛି କଣ, ସେ କାହିଁକି ଆସୁନି ମୋ ପାଖକୁ? ମୋ ପଳଉଛି।
ଦେଖେ, ମସଲା କେତେ ବାଟ ହେଲା। ହଁ, ଏବେ ଟମାଟୋ ପକେଇଦେବା ଏଥିରେ।
ମାଉସୀ, ତୁ ଯୋଉ ପୋଛୁଛୁ ଯେତେବେଳେ ସେ ପୋଛଟାକୁ ଟିକେ ଧୋଇଲା ବେଳକୁ ସାବୁନ ପକେଇ ଧୋଇଦେବୁ। ପୋଛା ଏମିତି ନକଲେ ଆମେ ଯେତେବେଳେ ପୋଛୁଥିଲୁ।
ହୁଁ, ଖାଉ ଖାଉ ଲାଗନା। ହୁଁ।
ମାମା, I କାର୍ଡକୁ ଚୋବଉଥିଲେ।
ହୁଁ, ଏକ୍ଜାମ କେମିତି ହେଲା?
ଭଲ ଲାଗିଲା।
ଛାଡ଼ିଛୁ?
ଥିଲା ଅ ଠୁ ଦ। ହେଲା। ଆଉ ବିଫୋର, ଆଫ୍ଟର, ବିଟୱିନ୍, ଡ୍ୟାସ୍ ଫିଲଅପ୍, ମାନେ ଗ ଡ୍ୟାସ୍ ଘ, ଏମିତି ତାହେଲେ ମ୍ୟାଚିଂ କରୁଥିଲା। ଆଉ ୱାର୍ଡ ମାନେ କ ଡ୍ୟାସ୍ କର, ପ ଡ୍ୟାସ୍ ପଣସ। ସେଟା ପଢିନଥିଲି।
ହଁ, ଯାହା ପଡ଼ିଥିଲା ସବୁ କରିଛୁ ତ? ଯାହା ପଡ଼ିଥିଲା ସବୁ କରିଛୁ ତ? ହଉ ଯା, ଡ୍ରେସ୍ ଚେଞ୍ଜ କର।
ସରିଗଲା।
ପୁରା ଦିନଟା ମୋର ଆଜି ଖତରନାକ କରିଦେଲ ଆଉ ନା।
ସେ ସାର୍ଟଟା ପିନ୍ଧିବ ରଖିଛ?
କୋଉଟା?
ସେଇଟା ପିନ୍ଧିବ ରଖିଛ?
ସାର୍ଟ ଚାରିଟା ଯେ ଭଲ ସାର୍ଟ, ଆଇରନ୍ ଏଇଟା ଇଏ ସାର୍ଟ ଗୁଡ଼ା ଫାଇଭ୍ ଇଣ୍ଡିଆର ଥାଉଛି। ସେ ଚାରିଟା ସାର୍ଟ ଇଏ ପୁରା
କଣ ଦେବି?
ଥଣ୍ଡା ପାଣି ଦେ, ଲେମ୍ବୁ।
ଥଣ୍ଡା ପାଣି, ଲେମ୍ବୁ ଯିବ। ନିଜ ଥାକ ବାଗେଇବ, ତା ଦେହରେ ଥଣ୍ଡା ପାଣି, ଲେମ୍ବୁ ପାଣି ସବୁ ତମ ଦରକାର ହଉଛି। ଆଉ ମୋ ଥାକ ବାଗେଇଲେ କେତେ ଦଉଛ ମତେ ଲେମ୍ବୁ ପାଣି, ଥଣ୍ଡା ପାଣି, ଯୋଉ ମୋ ଥାକ ବାଗଉଥିଲୁ ଆମେ?
ତମର ଏକ୍ସପର୍ଟ, ଆମେ ଟିକେ ନୂଆ ଲୋକ ଏ ଲାଇନରେ, ତଥାପି କରୁଛୁ, ତମ ଆଦେଶରେ କରୁଛୁ, ଛାଡୁ।
ଏ ପ୍ୟାଣ୍ଟ ହଉଛି ତମକୁ?
ଏଇଟା ନୂଆ।
ଏମିତି ମୁଣ୍ଡକୁ ଧର।
ହଁ, ହେଇଗଲା, ମସଲା ହେଇଗଲା। ଚିକେନ ପକେଇଦବ, ଚିକେନ।
ବାଉଳା ହେଇଗଲି।
ବାଉଳା ହେଇଗଲି। ଖସ ବା।
ଏ ଭଲ ପାଉନି ଖସିବ। ଆଜି ମତେ ଏଇନା ନିଆଁରେ ପକେଇ
ଲେମ୍ବୁ ତୋଳିବାକୁ ହଁ, କରିକି ନେଇକି ଯିବି ନା, ଲେମ୍ବୁ ତୋଳିବାକୁ ଯାଇଛି। ହେଇଗଲା, ନିଅ ଏନର୍ଜି ଡ୍ରିଙ୍କ।
ତମ ଘରକୁ କେବେ ବନ୍ଧୁ ଆସିଛନ୍ତି? ନିଅ।
ବଢିଆ ଲାଗିଲା। କେମିତି ଲାଗିଲା?
କହିଥାନ୍ତ ଆଉ। କୁଣିଆ ଝିଅ ଦେଖିବାକୁ ଆସିନାହାନ୍ତି। ନହେଲେ ଚା କପରେ ହେଲା, ଚା କପରେ ଚା ପତି ଭାସୁଥାନ୍ତା, ଚାମଚ ଗେଞ୍ଜା ହେଇଥାନ୍ତା। ସରବତ ଦେଇଛ, ଗ୍ଲାସରେ ପଡିଛି ଚାମଚ।
ମୁଁ ନେଲି ଚିନି, କାଳେ ତଳକୁ ଗୋଳେଇ ରହିଯିବ, ଗୋଳେଇବା ପାଇଁ। ତମେ ଏମିତି ସିଧା ପାଟି ଭିତରେ ପୁରେଇ ଦେବ, ମୁଁ ଜାଣିଛି।
କିନ୍ତୁ ଶୋଷ କରୁଛି ବୋଲି ଥଣ୍ଡା ପାଣି କଥା କହୁଥିଲି।
ମଜା ଆସିଗଲା।
ମୁଁ ସତ କାମରେ ଲାଗିଛି, ମତେ ଯାହା କହିବ। ମୁଁ ଅସୁବିଧାରେ ପଡ଼ିଛି, ଯାହା କରିବ। ହେଇଗଲା, ଦେଖ, ହେଇଗଲା ତ।
ହଁ, ଏତିକି ବାହାରିଲା ଟୋଟାଲ। ଆଉ ଏଥିରେ କିଛି ନାହିଁ ଏଗୁଡ଼ା?
ନାଇଁ, ଦେଲି।
ଏଗୁଡ଼ା ଭିତରେ ରହିବ।
ଏଗୁଡ଼ା।
ଏଗୁଡ଼ା ସବୁ ବାହାରିଲା, ରିଜେକ୍ଟେଡ।
ଯେତିକି ରଖିଛି ସେତିକି ଫୋପାଡ଼ି ଦେଲେ, ଆଉ ବେଶୀ ମୁଁ ଘାଣ୍ଟି ପାରେ।
ଝିଅର ଅଛି, ଝିଅ କିଛି ଆକୁ ପିନ୍ଧୁନି, ହଉନି ତାକୁ କିଛି।
ନା, ଦେଇଦେବ। ଆଉ ନୂଆ ନୂଆ ଗୁଡ଼ାକ ସବୁ ଝିଅ ଯୋଉ ରାଧା ଫାଧା ହେଇନଥିଲା ପ୍ଲେ ସ୍କୁଲରେ, ସବୁ ସେଇଗୁଡ଼ାକ ଲେହେଙ୍ଗା ଗୁଡ଼ାକ। ଏଇଟା କିଛି ତ ହଉନି। ଝିଅ ଏଇଟା ପିନ୍ଧିକି ରାଧା ହେଇଥିଲା, ତା ଫଟୋ ଅଛି। ଏଇଟା ତା ଟପ୍ଟା ବୋଧେ। ନାଇଁ, ଏଇଟା ତା ଟପ୍, ଏଇଟା ତା ଉନି, ୟାର ଟପ୍ଟା ଏଇଟା।